ଝାରସୁଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବେଲପାହାଡ଼ ବନାଞ୍ଚଳର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ରମ୍ପାଲୁଗାଠାରେ ରବିବାର ଦିନ ଏକକ ବ୍ୟବହାର୍ଯ୍ୟ ପ୍ଲାଷ୍ଟିକ ମୁକ୍ତ ପର୍ଯ୍ୟଟନ ସ୍ଥଳୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ବନ୍ୟପ୍ରାଣୀ ସଂରକ୍ଷକ ପ୍ରହ୍ଲାଦ ନାୟକ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ସମ୍ବିତ ମୁଣ୍ଡା, ଜିଲ୍ଲା ପରିଷଦ ସମିତିର ଆଜୀବନ ସଭ୍ୟ ବିଜୟ ବେହେରା, ଅବସରପ୍ରାପ୍ତ ଆଇଏଫ୍ଏସ୍ ଅନୁପ ନାୟକ, ପରିବେଶ ସମିତିର ସଦସ୍ୟ ଗୋବିନ୍ଦ ସାକୁନିଆ, ପରିବେଶବିତ୍ ହମିଦ କୁମାର ମହାପାତ୍ର, ପୂର୍ବତନ ଶିକ୍ଷୟିତ୍ରୀ ତଥା କବି ଅଞ୍ଜଳି ପଟ୍ଟନାୟକ, ଜ୍ୟୋତ୍ସ୍ନାମୟୀ ନାୟକ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାନନ ପାଣିଗ୍ରାହୀ, ସରପଞ୍ଚ ସୁନାରୀ ନନ୍ଦିନୀ ସାହୁ, ସରପଞ୍ଚ ପଣ୍ଡରୀ ସୁବାସିନୀ ସାହୁ, ପ୍ରଧାନ ଶିକ୍ଷକ ଗୁଣ୍ଡୁରି ମାଲି, ପ୍ରଧାନ ଶିକ୍ଷକ ସୁନାରୀ କ୍ଷେତ୍ର ମୋହନ ସୁନା, ଆଦର୍ଶ ଶିକ୍ଷକ ଉଦ୍ଧବ ଶାହ ଉପସ୍ଥିତ ଥିଲେ। ବେଲପାହାଡ଼ ବନାଞ୍ଚଳର ବନାଞ୍ଚଳ ଅଧିକାରୀ ପ୍ରଦୀପ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟିମ୍ ଲିଡର ଦିଲୀପ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ପ୍ଲାଷ୍ଟିକ ବ୍ୟବହାରକୁ କେମିତି କମ୍ କରିପାରିବା, ରମ୍ପାଲୁଗାକୁ କିପରି ପ୍ଲାଷ୍ଟିକ ମୁକ୍ତ କରିପାରିବା, ସେ ବିଷୟରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ସମସ୍ତ ଅତିଥି, ଛାତ୍ରଛାତ୍ରୀ ଶପଥ ପାଠ କରିଥିଲେ। ଏହି ରାଲି କରି ବିଭିନ୍ନ ସ୍ଲୋଗାନ ଦ୍ୱାରା ଲୋକମାନଙ୍କୁ ସଚେତନତା କରିଥିଲେ ଏବଂ ଶେଷରେ ସମସ୍ତେ ମିଶି ରମ୍ପାଲୁଗା ପର୍ଯ୍ୟଟନ ସ୍ଥଳୀକୁ ସଫେଇ କରିଥିଲେ। ଏଥିରେ ସ୍ଥାନୀୟ ସେଲ୍ଫ ହେଲ୍ପ ଗ୍ରୁପର ମହିଳା, ରମ୍ପାଲୁଗା ଏବଂ ସୁନାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ବନ ସୁରକ୍ଷା ସମିତିର ସଦସ୍ୟ, ପରିବେଶ ବିକାଶ ସମିତି ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ବନାଞ୍ଚଳର ବାଘମୁଣ୍ଡା ଫରେଷ୍ଟର ସୌଦାଗର କିଷାନ, ବେଲପାହାଡ଼ ଫରେଷ୍ଟର ସୁନୀଲ କୁମାର ଭୋଇ, ଲଖନପୁର ଫରେଷ୍ଟର ଲଳିତ ତଢ଼ା, କଦମଡିହି ଫରେଷ୍ଟର ସଙ୍ଗୀତା ସାମନ୍ତରାୟ, ବେକମପାଲି ଫରେଷ୍ଟର ସରୋଜ ଖମାରୀ, ଫରେଷ୍ଟର ପ୍ରଦୀପ ବେସନ, ମୁନି କୁମାରୀ ଦାସ, ଫରେଷ୍ଟ ଗାର୍ଡ ସୁରେନ୍ଦ୍ର ଖମାରୀ, ଅନୁପ ଲାକ୍ରା, ଭାଗୀରଥୀ ପ୍ରଧାନ, ହର୍ଷବର୍ଦ୍ଧନ ମିଶ୍ର, ରାହୁଲ ବେହେରା, ଲିପିରାଣୀ କର, ଯୁଧିଷ୍ଠିର ବାରୁ, ତେଜସ୍ୱିନୀ ଶାହ, ବନରକ୍ଷୀ ଏଫ୍ଏମ୍ୟୁର ଶକ୍ତିମୟୀ ପୃଷ୍ଟି, ସୁବ୍ରତ ଛନ୍ଦା, ସୁମନ ବିଶ୍ୱାଳ ଓ ସୁଜିତ ବସ୍ତିଆ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। Bureau report, viral Jharsuguda.
Aesthetic କ୍ଲିନିକରେ ଆଜି ଭିଜିଟ୍ କରବାର୍ ଲାଗି ଆସିଥିଲି ଆଉ ବହୁତ ବଢ଼ିଆ, ବହୁତ କୋଅପରେଟ୍।